ପାରିବିନି, ବଞ୍ଚି ରହି ସହିପାରିବିନି ନିନ୍ଦା ଅପବାଦ ଆଉ ମୋ ଭାଉଜଙ୍କ ମାଡ଼, ମୋ ଭାଇକୁ ଆଘାତ ଦୁଃଖ ଦେଇ ମୁଁ ବଞ୍ଚି ରହିବାକୁ ଚାହେଁନି। ହେ ଜଗତର ନାଥ ଜଗନ୍ନାଥ, ତମେ ମତେ ମୁକ୍ତି କରିଦିଅ ପ୍ରଭୁ। ମୁଁ ସହିପାରୁନି ଏ ଦୁଃଖ ନିର୍ଯାତନାକୁ। ମତେ ସବୁଦିନ ପାଇଁ ଏ ଦୁଃଖ ନିର୍ଯାତନାରୁ ମୁକ୍ତି କରିଦିଅ, ମୁକ୍ତି କରିଦିଅ ମତେ। ନା, ବଞ୍ଚି ରହି କିଛି ବି ଲାଭ ନାହିଁ। ଯାଉଛି, ଆଜି ମୁଁ ଆତ୍ମହତ୍ୟା କରିଦେବି। ସବୁଦିନ ପାଇଁ ମୁକ୍ତି ପାଇଯିବି, ମୁଁ ମୁକ୍ତି ପାଇଯିବି। ଯାଉଛି, ତୁମରି ନାମ ଧରି ମୁଁ ଆଜି କରିବି ଆତ୍ମହତ୍ୟା। ହଁ, କରିବି ଆତ୍ମହତ୍ୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋ, ଏ କଣ କରୁଛୁ ଚାଣ୍ଡାଳି? ଏ କଣ କରୁଛୁ?
ଛାଡ଼ ମତେ, ମୁଁ ଆଉ ବଞ୍ଚି ରହିବାକୁ ଚାହେଁନି। ମୁଁ ଆଜି ଆତ୍ମହତ୍ୟା କରିଦେବି। ଛାଡ଼ିଦିଅ।
ଜମା ଛାଡ଼ିବି ନାହିଁ ତ। କାହିଁକି ଲୋ, କାହିଁକି ଆତ୍ମହତ୍ୟା କରୁଥିଲୁ ଚାଣ୍ଡାଳି? କି ସୁନ୍ଦର ରୂପ ଗୁରୁ ଗୋବିନ୍ଦା, ତୁ ଆତ୍ମହତ୍ୟା କରୁଛୁ? ଏ କଣ କରୁଛୁ? କାହିଁକି କରୁଥିଲୁ?
ବଞ୍ଚି ରହି ଲାଭ କଣ?
ହେଲା।
ମୋ ଦୁଃଖ ନିର୍ଯାତନାକୁ ସହିପାରୁନି।
ଗୁରୁ ଗୋବିନ୍ଦା,
ସବୁଦିନ ପାଇଁ ମୁଁ ମୁକ୍ତି ପାଇଯିବି।
ଏ ଚାଣ୍ଡାଳି, ରତି, ଆତ୍ମହତ୍ୟା ମହାପାପ।
ମତେ ଦୟାକରି ଛାଡ଼ିଦିଅ।
ଆତ୍ମହତ୍ୟା କଲେ ନର୍କରେ ପଡ଼ିବୁ ଲୋ, ନର୍କଗାମୀ ହବୁ। ଏ ନେ ଧ ଧ ବା, ଆରେ ଧ।
କଣ ସେ?
ଏ ମୋ କଥା ମାନ ନହେଲେ।
କାହିଁକି ମତେ ଦେଉଛ?
ତତେ ଦେବିନି, କାହାକୁ ଦେବି କି?
ଆଉ କାହିଁକି ମତେ ବଞ୍ଚାଇ ରଖି କଷ୍ଟ ଦେବାକୁ ଚାହୁଁଛ କାହିଁକି?
ହେ ହେ ରତି, ଆଲୋ, ସୁଖ ଶାନ୍ତି ପାଇଁ ପ୍ରୟୋଜନ ଧନ। ଏଥିରେ ଧନ ଅଛି ଲୋ। ଏ ଧନ ନେଇ ତୋ ଭାଇକି ଦବୁ, ତୋ ଭଙ୍ଗା ଚାଳିଆ ରହିବନି ହେଲେ ରତି, କୋଠା ହେଇଯିବ ନେ।
ହେଲେ ତମେ ଏଇ ଧନ ମତେ କାହିଁକି ଦେଉଛ?
ଆଲୋ ଏ, ମୁଁ ବା ତୋ ଭାଇର ଶ୍ୱଶୁର, ଶାଳୀର ବାପ। ସେଦିନ ତମ ଘରେ ଦେଖା ହେଇଥିଲା, ଆଜି ଏଇଠି।
ବାପା,
ଓଲ ମୋ ଧନ ମାଲ, ଏ ଧନ ନେଇ ଭାଇକି ଦବୁ। ଯେତେ ଧନ ନବୁ ମୁଁ ସେତେ ଦେବି।
ବାପା,
ହେଲେ ଯେତେ ନବୁ ସେତେ ଦେବି, ନେଇ ସଜେଇ ଯେତେ ନବୁ ସେତେ। ଖଟ ପଲଙ୍କେ ଶୋଇବୁ ହେ ରାତି, ଖଟ ପଲଙ୍କେ ଶୋଇବୁ, ଦେବି ଖଞ୍ଜେଇ, ଯେତେ ନବୁ ସେତେ ଦେବି। ସେମିତି ପାଦ ସେବୁଥିବି, ତିଳେ ହେଳା ନ କରିବି, ପାଦ ସେବିବି ଲୋ। ଦେବି ପ୍ରତିମା ପରିକା ରଖିବି ଖାଇ, ଯେତେ ନବୁ ସେତେ। କେହି ନାହିଁ ମୋର ପାଶ, ରାତିରେ ହୁଏ ହତାଶ, କେହି ନାହାନ୍ତି ଲୋ। ଆସନ ସନା ଜୀବନ ଆଟେ କହଇ ଯେ।
କଣ କହିଲ? କଣ କହିଲ ତମେ?
ରତି
ମତେ ନେଇ ତୁମ ଖଟରେ ଶୋଇବ, ମୋ ପାଦ ସେବା କରିବ? ତମେ ପରା ମୋ ପିତୃ ଥିଲ।
ତୁ କରିଛୁ
ଏତେ ବଡ ପାପ କଥା କହିପାରୁଛୁ ପାପି?
ହେ ରତ୍ନାବତୀ, ଆଲୋ ପିତାଟା ଯଦି ପିତା ଲାଗିଲା, ଏବେ ମିଠା ପାଖକୁ ଚାଲ ଲୋ, ମିଠା ଲାଗିବ ଲୋ, ମିଠା।
ମାନେ?
ଆବା ମୋ ସାଥିରେ ଆ, ମୁଁ ନେଇ ତତେ ଦେଇଦେବି ଆମ ସେନାପତି ବିକ୍ରମ ବଳିୟାର ସିଂ। ତାପରେ ତୋର ଆଉ କିଛି ଅଭାବ ହବନି। ଆ।
ନା, ତୁମ ସାଥିରେ ଯିବା ଅପେକ୍ଷା ମୁଁ ଆତ୍ମହତ୍ୟା କଲେ ଶାନ୍ତି ପାଇବି। ହେଲେ ତୁମ ସାଥିରେ ଯାଇ ମୁଁ କେବେ ନର୍କକୁ ଯାଇପାରିବିନି।
ରତ୍ନାବତୀ, ସୁନା ପିଲା ପରି ଏ
ଚାଲିଯାଅ ଏଠାରୁ, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଚାଲିଯାଅ।
ଆଲୋ, ଏ ସୁଯୋଗ ଯେତେବେଳେ ପାଇଛି ମୁଁ ଛାଡ଼ିଦେଲେ ଆଉ କଣ ପାଇବି? ତତେ ଦେଲେ ମୁଁ ହେବି ଧନୀ, ମହାଧନୀ। ଆରତି, ସୁନା ପିଲାଟି ଭଳିଆ ମୋ ପାଖକୁ ଆଲୋ।
ନାଇଁ,
ଆ
ମୋ ପାଖକୁ ଜମାରୁ ଆସିବେ, କିଛି ବି ଭଲ ହେବନି।
ଆଲୋ, ଯିବୁ?
ମୁଁ ଏଠି ଜମାରୁ ରହିବିନି। ମୋ ଭାଇ ପାଖକୁ ଫେରିଯିବି, ଫେରିଯିବି ମୋ ଭାଇ ପାଖକୁ।
ଯାଉନୁ, ଯା ବା, ଯା। ରତି, ମୋ କଥା ଡାକ।
ଏ ଭାଇ, ମତେ ବଞ୍ଚା ଭାଇ, ମତେ ବଞ୍ଚା।
କେହି ଶୁଣିବେନି। ରତି, ମୋ କଥା ମାନି ମୋ ପାଖକୁ ଚାଲି ଆଲୋ ଆ।
ନାଇଁ, ମୁଁ ଯିବିନି। ସୁଦାମ ଭାଇ,
ହଇରେ ଶଳା ରାଣ୍ଡି ପିଲା ସୁଦାମା ତୁ, ହରେ ଶଳା, ତୁ ମତେ ଗୋଡରେ ମାଇଲୁ, ତୋ ଗୋଡକୁ କଷ୍ଟ ହେଇଛି।
ଆଉ କଣ ତତେ ପୂଜା କରିଥାନ୍ତି? ଆବେ ତୋ ପରି କୁକୁର ମାନଙ୍କୁ ତ ପାଦର ଜୋତାରେ ମାରିବା କଥା। ଆବେ ଏଇ ଘର ଭଙ୍ଗା ଟାଉଟର, ଏ ବୟସରେ ତୁ ଗରିବ ନିରଜକୁ ଅତ୍ୟାଚାର କରୁଛୁ, ମୁଁ ଏଇନା ତତେ ଜମା ଛାଡ଼ିବି।
କଣ ଭାବିଲୁ ତତେ ମାରି?
ହଁ,
ମୁଁ
ଆରେ ବଡ଼ ଦେଉଳରେ ଭକ୍ତଙ୍କୁ ଠକାଇ ଛଡ଼ାଇ ନେଉଛ ଧନ। ଆରେ ବଡ଼ ଦେଉଳରେ ଭକ୍ତଙ୍କୁ ଠକାଇ ଛଡ଼ାଇ ନେଉଛ ଧନ। ପର ପର ଖାଇ ବୁଲୁଛ ଜଙ୍ଗଲେ, ଦୁହିଟା ପାପି ଅଧମ। ହୀନ କରମ କରୁ ପର ନାରୀ ବଳାତ୍କାରେ ଭରୁ, ହୀନ କରମ। ଆରେ ପଥରରେ ମିଥ୍ୟା ସିନ୍ଦୁର ଲଗାଇ ବାଟେ ଘାଟେ ରଥ ଠକ। ଆରେ ପଥରରେ ମିଥ୍ୟା ସିନ୍ଦୁର ଲଗାଇ ବାଟେ ଘାଟେ ରଥ ଠକ। ଝିଅ ପରି ରତ୍ନା ଧରିଛୁ ପଦକ, ଲଗାଇ ବଂଶେ କଳଙ୍କ, କାଳ ପଡ଼ିବ ତୋର, ହାତେ ବାନ୍ଧି ନେବି ରାଜପୁର, କାଳ ପଡ଼ିବ ତୋର। ଭଲରେ କହୁଛି ରତ୍ନା, ପାଦ ତଳେ ମାଗ କ୍ଷମା ଭିକ୍ଷା। ଭଲରେ କହୁଛି, ମାଗ କ୍ଷମା ଭିକ୍ଷା।
ସେଇଟା କହୁନୁ ଘଣ୍ଟେ ପଣ୍ଡା କୋଢ ଭଳିଆ କଣ ମତେ ମାରିଛୁ?
ଆଉ ତତେ ପୂଜା କରିଥାଏ।
ହେଲା, ମୁଁ ଭୁଲ କରିଛି, ମାରିବୁ ସୁଦିଆ, ମୁଁ ତ ଦଦେଇ ହେବି।
ହଁ, ଭୁଲ କରିନୁ ତ? ହଁ ହଁ, ରଖ ତ ଦଦେଇ, ତୋ ପରି ଅଭଦ୍ର ମାନଙ୍କୁ ଦଦେଇ ହେବାଟା
କଣ ହେଲା? ଭାବିଥିଲି ମୋର ପୁଅ ନାହିଁ, ତୋ ନାଁରେ ଦି ପା ଜମି କରିବି। ଜାଣିଲି ମତେ ପାଦରେ ଧରିଛୁ।
ରାନୀଟା।
ମା ରତି, ମାଲୋ ମାଲୋ ମା, ମା ମୋର ପେଟେଇଛନ୍ତି ମା, ମା ଭାଇ ମା ଶାମ କାଳୀ, ମତେ ଟିକେ କର ମା,
ଗଣେଶ ମିଶ୍ର।
କ୍ଷମା ଟିକେ କର ମା।
ଶାନ୍ତି ନା ଆଉ କିଛି ଦରକାର ନାଇଁ, ଯା। ଏ, ତୋର ପାପ ଗଣ୍ଠିରେ ନେଇକି ଏଠୁ ଯା କହୁଛି। ତୋର ପୁଣି କଣ ହେଲା?
ତୋର ସେ ପ୍ରହସନ ରଖ।
ସୁଧି ବାବା ସୁଦାମା, ତୁ ଜାଣିଛୁ ଏ କଥା? ରତି ଆମର ଆତ୍ମହତ୍ୟା କରୁଥିଲା ରେ ସୁନା। କେଡ଼େ ସୁନ୍ଦରିଆ ପିଲାରେ, ତା ମା ତାକୁ କଣ ଖାଇ ଜନ୍ମ କରିଥିଲା? ତା ମା ହର୍ଲିକ୍ସ ଖାଇକି ଜନ୍ମ ନାହିଁ, ହର୍ଲିକ୍ସ କଦଳୀ କଖାରୁ
ଭଦ୍ରକ ଆମେ ଯାଉଛୁ ନା ଏଠି ଠିଆଟା ହେଇଛୁ ବେ। ଆବେ ତମ ବସ ସବୁ ବେ। ଭାଇ କରିଛ ମିଶ୍ର। ଆବେ ହ୍ୟାଲୋ, ଏଇ ରତ୍ନ, ହ୍ୟାଲୋ, ବୋକିଟାକ ପରି ସେଠି ଠିଆଟା ହେଇଛୁ କାହିଁକି? ଆସିଲୁ ଆସିଲୁ, ମୁଁ ତତେ ନେଇ ତୋ ଭାଇ ପାଖରେ ଛାଡ଼ିଦେବି। ହ୍ୟାଲୋ, ଆସୁନୁ, ବୋକିଟାକ ପରି ସେଠି ଠିଆଟା ହେଇଛୁ। ଆରେ ବାବା ଆସେ।
ନାଇଁ ସୁଦାମା ଭାଇ, ମୁଁ ମୋ ଘରକୁ ଆଉ କେବେ ବି ଫେରିବିନି।
ରତ୍ନ,
ମୋ ଘରକୁ ଫେରି ମୁଁ ମୋ ଭାଇକୁ ଆଉ ଆଘାତ ଦୁଃଖ ଦେବାକୁ ଚାହେଁନି। ମୁଁ ମୋ ଘରକୁ କେବେ ବି ଫେରିବିନି ସୁଦାମ ଭାଇ, କେବେ ବି ଫେରିବିନି ମୁଁ।
ମୁଁ ସବୁ ବୁଝୁଛି ଲୋ ରତ୍ନ, ସବୁ ବୁଝୁଛି ମୁଁ। ଏସବୁ ପରା ଆମ ଭାଗ୍ୟ। ଏଠି ଆମର କେହି ସାହା ଭରସା ନାହିଁ। ପିଲାଟି ବେଳୁ ଯାର ମା ବାପା ନାହିଁ, ତା ଜୀବନରେ କିଛି ନାହିଁ ଲୋ ରତ୍ନ, କିଛି ନାହିଁ।
ସୁଦାମ ଭାଇ,
ଏଇ ରତ୍ନ, ମତେ ଦୁଃଖ ସହିପାରୁନୁ ରତ୍ନ, ନିରୁପାୟ ମୁଁ, ନିରୁପାୟ।
ଏ ସୁଦାମ ଭାଇ,
ଏଇ ରତ୍ନ, ଏଇ କଣ କହୁଥିଲି କି, ତୁ ଯଦି କିଛି ନ ଭାବନ୍ତୁ, ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି, କିନ୍ତୁ ମତେ କେହି
କୁହ କୁହ ସୁଦାମ ଭାଇ, ତୁମକୁ ଦେଖିଲେ ମତେ କାନ୍ଦ ଲାଗେ।
ଏଇ ରତ୍ନ,
ତୁମେ ମୋ ଭାଇଙ୍କର ସାଙ୍ଗ ବୋଲି ମତେ ମଧ୍ୟ ବହୁତ ଆଘାତ ଲାଗେ।
ତେବେ ଚାଲେ ରତ୍ନ, ଆଜିଠାରୁ ଆମେ ଦୁହେଁ ସାଙ୍ଗ ହୋଇ ଗୋଟିଏ ଡାଳରେ ବସା ବାନ୍ଧିବା। ହଁ ରତ୍ନ, ମୁଁ ସବୁବେଳେ ତୋରି କଥା ଭାବୁଛି, କିନ୍ତୁ ମତେ ଖାଲି ଭାରି ଡର ଲାଗୁଛି,
ଏ ସୁଦାମ ଭାଇ, ମୁଁ ମଧ୍ୟ ତୁମକୁ ଭଲ ପାଏ।
ଡର ଲାଗୁଛି। ଏଇ ରତ୍ନ, ତୁ ମତେ ଘୃଣା କରୁନୁ ନା?
ନାଇଁ ନାଇଁ ସୁଦାମ ଭାଇ, ମୁଁ ମଧ୍ୟ ଅନାଥ।
ରତ୍ନ।
ଚାଲ, ଆମେ ଦୁହେଁ ମିଶି ଭଙ୍ଗା କୁଡ଼ିଆରେ ଗଢ଼ିବା ଭାଗ୍ୟ।
ରତ୍ନ।
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି ଆଖି ଖୋଲି ଦେଲି, ଆଖି ବୁଜି ଦେଲି, ତୋ ଆଡ଼କୁ ଚାହୁଁଥିବି।
ତୋ ଭାଉଜ ଠିକ କହୁଥିଲା, ଠିକ କହୁଥିଲା ତୋ ଭାଉଜ। ତୁ ଘର ପାଇଟି ନ କରି ବୁଲୁଥିଲୁ ଏ ଗାଁ ଦାଣ୍ଡରେ ଏଇ ବାର ବୁଲାର ହାତ ଧରି। ଆଲୋ ଏ ରତ୍ନା, ମୁଁ ତୋର କଣ କିଛି କରିନଥିଲି?
ଭାଇ,
ଅଲି ଅଲି ଭଉଣୀର ସ୍ନେହ ଦେଇ ପାଳି ପୋଷି ମଣିଷ କରିନଥିଲି? କେମିତି ଭୁଲିଗଲୁ ମତେ? କେମିତି?
ଭାଇ, ଆମକୁ ବିଶ୍ୱାସ କରନ୍ତୁ ଭାଇ, ଆମେ ଦୁହେଁ ଦୁହିଁକୁ ମନ ପ୍ରାଣ ଦେଇ
ଏ ତୁ ଚୁପ୍ କର, ଚୁପ୍ କର। ତୁ ଏଡ଼ିକିଟେ ହୋଇଥିଲୁ, ପିତାମାତା ତୋତେ ଜନ୍ମ ଦେଇ ଚାଲିଗଲେ ଆର ପାରିକୁ। ସେଇଦିନରୁ ଏ ବଡ ଭାଇ ତୋତେ କାଖେଇ କୋଳେଇ ମଣିଷ କରିଥିଲା ଏ ଦୁନିଆ ଦାଣ୍ଡରେ।
ଭାଇ,
ତାର ପ୍ରତିଦାନେ ତୁ ମତେ କଣ ଦେଲୁ? ତୁ ମତେ ଦେଲୁ କଣ କର ଗାର। ଆଲୋ ପାପିନି ତୁଟା କୂଳ କଳଙ୍କିନୀ ଲୋ, କଳଙ୍କ ଦେଲୁ ଲଗାଇ କଲୁ ହିଁ ମାନିଲ। ଦେବି ମୁଁ କଠୋର ଦଣ୍ଡ, ଦେଖିବ ଦୁନିଆ ଦାଣ୍ଡ। ବଞ୍ଚାଇ ରଖିଲି ବୋଲି ହେଲୁ ବେଇମାନିଲ। ପରପୁରୁଷକୁ ତୁହି ନିଜର ଭାବିଲୁ ନାହିଁ। ଧିକ ତୋର ଯୌବନ, ଧିକ ତୋ କାହାଣୀର। କାଟି ତୋର ନାକ କାନ ଚୂନ କାଳିର ବଦନ, କାଟି ତୋର ନାକ କାନ ଚୂନ କାଳିର ବଦନ। ନ ଛାଡ଼ିବି ଆଜି ତୋତେ ଆର ତ କହିଲ।
ଭାଇ, ପାରୁଛନ୍ତି ଯଦି ଆପଣ ଆମକୁ ମାରି ଦିଅନ୍ତୁ, କିନ୍ତୁ ଏପରି ଦଣ୍ଡ ଦିଅନ୍ତୁନି ଭାଇ। ମୁଁ ତମ ପାଦ ତଳେ ନେଉରା ହଉଛି ଭାଇ, ମୁଁ ତମ ପାଦ ତଳେ।
ନାଇଁ, ମୁଁ ତୁମକୁ ବଧ କରି ଏ ଦୁନିଆ ଦାଣ୍ଡରେ ଅପରାଧୀ ହେବାକୁ ଚାହେଁ ନା। ମୁଁ ତୁମକୁ ଦେବି ଦଣ୍ଡ, ଏ ଦୁନିଆ ଦାଣ୍ଡରେ ଦେବି କଠୋର ଦଣ୍ଡ।
ଓ ଭାଇ, ରତ୍ନକୁ ଦଣ୍ଡ ଦେଇ ଧରି ନଉଥିଲା ସେ ଗରିଷ୍ଠ ମିତ୍ର। ତମେ ମତେ ଯେତେ ଦଣ୍ଡ ଦବ, ମୁଁ ସବୁ କଥା ପାଟି ସହିବି, ସବୁ ସହିବି।
ହଁ, ଦେବି ଦଣ୍ଡ, ଦଣ୍ଡ ଦେଖିଲେ ଦୁନିଆ ଜାଣିବ କୌଣସି ଭଉଣୀ ତା ଭାଇକୁ ଠକାଇବ ନାହିଁ। ତୁମ ଠାରୁ ପାଇବ ଶିକ୍ଷା, ଶିକ୍ଷା ପାଇବ ଶିକ୍ଷା। ତୁମ ଆରେ ତୁମର ଦଣ୍ଡ ହେଲା, ମୋ ରତ୍ନକୁ ଆଜି ଠାରୁ ଟେକିଦେଲି ତୋ ହାତକୁ। ମୋ ରତ୍ନ ହେଲା ଆଜି ଠାରୁ ତୋର। ଆରେ ଏ ରତ୍ନା, ତୁ ମତେ କ୍ଷମା କରିଦେବୁ। ତୋ ମନ ଜାଣି ମୁଁ ଆଜି ତୋତେ କିଛି ଦେଇପାରୁନି।
ଏଇ ହରିଆ, ଆରେ କିଏ କହିଲା ତୁ ମତେ କିଛି ଦେଇନୁ ବୋଲି? ତୁ ଆଜି ମତେ ଏମିତି ଗୋଟେ ଉପହାର ଦେଇ ଦେଇଛୁ ଯେ ଯାହାକୁ ସାଇତି ରଖିବା ପାଇଁ ମୋ ପାଖରେ ବରାଦ।
ଆରେ କିଏ କହିଲା ନାହିଁ? ଆରେ ସୁଦାମ, ପିଲାଟି ଦିନରୁ ତୋର ମୋର ଅତି ଘନିଷ୍ଠ ବନ୍ଧୁ, ଆମେ ଗୋଟିଏ ଥାଳିରେ ଖାଇଛେ। ତୁ କହୁଛୁ ତୋର କିଛି ନାହିଁ। ଆରେ ସୁଦାମ, ତୁ ଆଜି ମୋ ଠାରୁ ଏମିତି ଗୋଟେ ମୂଲ୍ୟବାନ ଜିନିଷ ନେଇଗଲୁ ଯେ ମୁଁ ସାରା ଜୀବନ ତୋ ପାଖରେ ଋଣୀ।
ଏଇ ହରିଆ,
ଆରେ ଆମର ସେଇ ଭଙ୍ଗା କୁଡ଼ିଆକୁ ଯିବା କାହିଁକି ନା ଏଇ ଭଙ୍ଗା କୁଡ଼ିଆ ପରା ଆମ ଭାଗ୍ୟରେ ଗଢା।
ଭାଇ,